ଭାରତକୁ ଆସୁଛି ଆଉ ଦୁଇଟି ପେଟ୍ରୋଲ ଜାହାଜ। ଷ୍ଟ୍ରେଟ୍ ଅଫ୍ ହରମୁଜ ପାର କଲା ପେଟ୍ରୋଲ ସିପ୍। ଯୁଦ୍ଧ ସ୍ଥିତି ନେଇ ମୋଦିଙ୍କ ବଡ଼ ଘୋଷଣା। କହିଲେ, ଯୁଦ୍ଧ ସଙ୍କଟର ମୁକାବିଲା କରୁଛି ଭାରତ। ଚାଷୀ, ସାଧାରଣ ଲୋକଙ୍କୁ ପଡ଼ିବନି ବୋଝ। ଯୁଦ୍ଧତ୍ରସ୍ତ ଅଞ୍ଚଳରେ ନ ଉଡ଼ିବାକୁ ପାଇଲଟଙ୍କ ଦାବି। ଡିଜିସିଏ ଓ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ପାଇଲଟ ସଂଘ ଫେରାଦ। ଯୁଦ୍ଧ ପ୍ରଭାବିତ ଅଞ୍ଚଳକୁ ବିମାନ ଉଡ଼ାଣ ହେଉଥିବାରୁ ଜଣାଇଲେ ଉଦ୍ବେଗ। ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନର ଜରୁରୀ ଅବତରଣ। ବିଶାଖାପଟ୍ଟନମ ଦିଲ୍ଲୀ ଇଣ୍ଡିଗୋ ବିମାନର ଏମର୍ଜେନ୍ସି ଲ୍ୟାଣ୍ଡିଂ। ବିମାନର ଗୋଟିଏ ଇଞ୍ଜିନ୍ ଫେଲ୍ ମାରିବା ପରେ ସୁରକ୍ଷିତ ଅବତରଣ କଲା ବିମାନ। ସମସ୍ତ 161 ଯାତ୍ରୀ ସୁରକ୍ଷିତ। ଆଜି ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହ ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉଦଳାରେ କାନ୍ଥ ପଡ଼ି ଦମ୍ପତି ଗୁରୁତର। ବାରିପଦାରେ ବିଳମ୍ବିତ ରାତିରେ ପ୍ରବଳ ବର୍ଷା ଓ ପବନରେ ଦୁଇ ଜଣଙ୍କ ମୃତ୍ୟୁ। ସେପଟେ କେନ୍ଦୁଝରରେ ବି କାଳବୈଶାଖୀର ତାଣ୍ଡବ। ବଲାଙ୍ଗୀର ତୁଷୁରା ମହିପୁର ଗାଁରେ ନବବିବାହିତଙ୍କ ସନ୍ଦେହଜନକ ମୃତ୍ୟୁ। ବେକରେ ଦାଗ ଥିବାରୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ବାପଘର ପକ୍ଷରୁ ଅଭିଯୋଗ। 10 ମାସ ତଳେ ହୋଇଥିଲା ବିବାହ। ସ୍ୱାମୀକୁ ପୋଲିସର ପଚରାଉଚରା। ଏବଂ ଆଜିଠୁ ଆରମ୍ଭ ଆଇପିଏଲ୍ ମହାମୁକାବିଲା। ଫଟାଫଟ କ୍ରିକେଟକୁ ନେଇ କମ୍ପିବ ମଇଦାନ। 10ଟି ଶକ୍ତିଶାଳୀ ଟିମ୍ ମଧ୍ୟରେ ହେବ କଡ଼ା ଟକ୍କର। 65 ଦିନ ଧରି ଖେଳାଯିବ 74ଟି ମ୍ୟାଚ୍। ଉଦ୍ଘାଟନୀ ମୁକାବିଲାରେ ଆଜି ବେଙ୍ଗାଲୁରୁ ହାଇଦ୍ରାବାଦ ମଧ୍ୟରେ ଟକ୍କର।